ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଅଦ୍ଭୁତ ପ୍ରକାର ମନ୍ଦିର ବିଷୟରେ କହିବୁ, ଯାହା ଆପଣ ଶୁଣି ନିଶ୍ଚିତ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଆଉ କହିବେ, ଏମିତି ବି କ'ଣ ହୋଇପାରେ? ତାହେଲେ ଦର୍ଶକ ବନ୍ଧୁ, ଆଉ ଆମର ସମୟ ବିଳମ୍ବ ନକରି ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି କେବଳ ଗୋଟିଏ ରାତିରେ ହିଁ ଏକ ବିଶାଳ ମନ୍ଦିର ତିଆରି ହୋଇଛି, ତାହା ପୁଣି ଭୂତମାନଙ୍କ ଦ୍ୱାରା? ଆଜ୍ଞା ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ମୋରେନା ଜିଲ୍ଲାର ସିହୁନିଆ ଅଞ୍ଚଳରେ କକନମଠ ନାମରେ ଏକ ମନ୍ଦିର ଅଛି, ଯେଉଁ ମନ୍ଦିରର କାରୁକାର୍ଯ୍ୟ ଅଦ୍ଭୁତ ପ୍ରକାରର। 115 ଫୁଟ ଉଚ୍ଚତାର ଏହି ମନ୍ଦିରରେ ନା କୌଣସି ସିମେଣ୍ଟ, ନା ଚୂନ, ନା କୌଣସି ମ୍ୟାଗ୍ନେଟ୍ ଦ୍ୱାରା ମନ୍ଦିରର ପଥର ଗୁଡ଼ିକୁ ଯୋଡ଼ାଯାଇଛି। ଏହା ସମ୍ପୂର୍ଣ୍ଣ ରୂପେ ପରସ୍ପର ଉପରେ ରଖାଯାଇ ମନ୍ଦିରକୁ ନିର୍ମାଣ କରାଯାଇଛି। ଏଠି ଆଶ୍ଚର୍ଯ୍ୟର କଥା ଏହା କି ଏହି ମନ୍ଦିରରେ ଲଗାଯାଇଥିବା ପଥର ସେ ଅଞ୍ଚଳର ନୁହେଁ ଏବଂ ସେହି ମନ୍ଦିର ସାଥିରେ ଆଖପାଖରେ କରାଯାଇଥିବା ଅନ୍ୟ ମନ୍ଦିର ଗୁଡ଼ିକର ନିର୍ମାଣ ଧ୍ୱଂସ ହେବା ସତ୍ତ୍ୱେ କିନ୍ତୁ ଏହି କକନମଠ ପୂର୍ବ ପରି କୌଣସି କ୍ଷତି ନ ହୋଇ ଛିଡ଼ା ହୋଇଛି। ସେଠାକାର ଲୋକମାନଙ୍କ କହିବା ଅନୁସାରେ କୌଣସି ଏକ ରାତିରେ ଏହି ମନ୍ଦିରକୁ ଭୂତମାନେ ତିଆରି କରୁଥିଲେ। ସୂର୍ଯ୍ୟ ଉଦୟ ହେବା ଦ୍ୱାରା ସେଠାକାର ଜଣେ ବାସ କରୁଥିବା ମହିଳା ଅଟା ପେଷାଇବା ପାଇଁ ଯେତେବେଳେ କାଠକୁ ଉଠାଇଲେ, ସେତେବେଳେ ତାଙ୍କ ହାତରୁ ସେ କାଠ ପଡ଼ିବାର ଶବ୍ଦ ଭୂତମାନେ ଶୁଣି ଅସମ୍ପୂର୍ଣ୍ଣ ହୋଇଥିବା ମନ୍ଦିରକୁ ତିଆରି ଛାଡ଼ି ପଳାଇ ଯାଇଥିଲେ। ତେଣୁ ଏହି ମନ୍ଦିରକୁ ଲୋକମାନେ ଭୂତମାନଙ୍କର ମନ୍ଦିର ବୋଲି କୁହନ୍ତି। ତେଣୁ ଏହି ମନ୍ଦିରକୁ ରାତିରେ ଭୂତମାନଙ୍କ ଭୟରେ ଲୋକେ ଯାଆନ୍ତି ନାହିଁ। କିଛି ଲୋକଙ୍କ କହିବା କଥା ଏହା କି ରାତି ସମୟରେ ଭୂତମାନଙ୍କର ଉପସ୍ଥିତି ରହିବା କଥା ଶୁଣି ଦୁଇ ଭାଇ ସେଠାରେ ରାତିରେ ରହିବା ପାଇଁ ସ୍ଥିର କଲେ। କିନ୍ତୁ ଅଧା ରାତିରେ ଯେତେବେଳେ ସେମାନେ ମନ୍ଦିରର 200 ମିଟର ଦୂରରେ ଥିଲେ, ସେତେବେଳେ ହଠାତ୍ ମନ୍ଦିର ଉପରେ ନିଆଁ ସଦୃଶ ଆଲୋକ ସୃଷ୍ଟି ହୋଇଥିଲା ଏବଂ ସେହି ଆଲୋକ ଦୁଇ ଭାଇଙ୍କୁ ଗୁଡ଼େଇଥିଲା। ଯେତେବେଳେ ସେମାନେ ମନ୍ଦିରର ଅଧିକ ଦୂରକୁ ଚାଲି ଯାଇଥିଲେ, ସେତେବେଳେ ସେହି ଆଲୋକ ତାଙ୍କ ପଛ ଛାଡ଼ି ଦେଇଥିଲା ବୋଲି ଗାଁ ଲୋକଙ୍କର ବିଶ୍ୱାସ। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ଏହି ମନ୍ଦିରର ଆଖପାଖରେ ବିଶ୍ଳେଷଣରେ ମିଳିଥିବା ଶିଳାଲିପିରେ ଏହା ବର୍ଣ୍ଣନା କରାଯାଇଛି ଯେ ଏହି ବିଶାଳ ମନ୍ଦିରଟି 1100 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ସେଠାକାର ରାଜା କୀର୍ତ୍ତି ସିଂଙ୍କ ପତ୍ନୀ ରାଣୀ କକନାବତୀ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ। ତେଣୁ ରାଜା କୀର୍ତ୍ତି ସିଂ ତାଙ୍କ ପ୍ରିୟ ପତ୍ନୀଙ୍କ ଖୁସି ଆଣିବା ପାଇଁ ଏହି ବିଚିତ୍ର ପ୍ରକାର ମନ୍ଦିର ନିର୍ମାଣ କରିବା କଥା ଭାବିଥିଲେ ଏବଂ କରିଥିଲେ ମଧ୍ୟ। ରାଣୀ କକନାବତୀଙ୍କ ଉଦ୍ଦେଶ୍ୟରେ ମନ୍ଦିରଟି ହୋଇଥିବାରୁ ମନ୍ଦିରର ନାଁ କକନମଠ ନାମରେ ନାମିତ ହେଲା। ଏବଂ ଏହି ମନ୍ଦିରରେ ମଧ୍ୟ ପ୍ରଭୁ ଶିବଶଙ୍କରଙ୍କ ଲିଙ୍ଗ ମଧ୍ୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ମନ୍ଦିରରେ ଥିବା ଭଗବାନଙ୍କୁ ପୂଜା କରିବା ପାଇଁ କୌଣସି ବ୍ରାହ୍ମଣ ନାହାନ୍ତି। ବହୁତ ମୁସଲମାନ ଶାସକ ବି ଏହି ହିନ୍ଦୁ ମନ୍ଦିରକୁ ତୋପ ସାହାଯ୍ୟରେ ଭାଙ୍ଗିବାକୁ ଚେଷ୍ଟା କରିବା ସତ୍ତ୍ୱେ ତାର ବିଚିତ୍ର ପ୍ରକାର କୌଶଳରେ ନିର୍ମିତ ଏହି କକନମଠକୁ ଭାଙ୍ଗିବାକୁ ଅସମର୍ଥ ହୋଇଥିଲେ। ଆଉ ଆଜି ବି ଏହି ମନ୍ଦିରଟି ପୂର୍ବ ପରି ଛିଡ଼ା ହୋଇ ନିଜର ପରିଚୟ ସମସ୍ତଙ୍କୁ ବତାଉଛି। ବାସ୍ତବରେ ଏହି ମନ୍ଦିରଟି ଫାଙ୍କା ସ୍ଥାନରେ ହୋଇଥିବାରୁ ଲୋକମାନେ ରାତିରେ ଯିବାକୁ ଡରନ୍ତି। ତେଣୁ ମନ୍ଦିରରେ ଭୂତ ଅଛି ବୋଲି ବୁଲନ୍ତି। ଆଜି ଏଇଠୁ ବିଦାୟ ନେଉଛି ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଆମେ ବତେଇଥିବା ଇନଫର୍ମେସନ୍ ଆପଣଙ୍କୁ ଭୁଲ ଜଣାପଡ଼ୁଛି, ତାହେଲେ ନିଶ୍ଚିତ ଆମ ଇନଫର୍ମେସନ୍ ସହିତ ଗୁଗୁଲର ଇନଫର୍ମେସନ୍କୁ ମ୍ୟାଚ୍ କରାନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ କିଛି ଅଦ୍ଭୁତ ପ୍ରକାର କଥା ଶୁଣିବା ଏବଂ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।